ଚନ୍ଦ୍ରପୃଷ୍ଠରେ ଭାରତର ମୁନ୍ୱାକ୍। ତଥ୍ୟ ଗୋଟାଉଛନ୍ତି ପ୍ରଜ୍ଞାନ ଏବଂ ବିକ୍ରମ। ଏ ହେଉଛି ଚନ୍ଦ୍ରପୃଷ୍ଠର ସାଉଥ ପୋଲ୍ ବା ଦକ୍ଷିଣ ମେରୁରେ ଅବତରଣ କରିଥିବା ଲ୍ୟାଣ୍ଡର ବିକ୍ରମ। ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଲ୍ୟାଣ୍ଡର ବିକ୍ରମ ପଠାଇଥିବା ଏ ହେଉଛି ଫଟୋ, ଯେଉଁଥିରେ ଅତି ନିକଟରୁ ଚନ୍ଦ୍ରପୃଷ୍ଠ ଦେଖାଯାଉଥିବା ବେଳେ ଲ୍ୟାଣ୍ଡରର ଗୋଟିଏ ଗୋଡ଼ର ଛାଇ ମଧ୍ୟ ଦୃଶ୍ୟମାନ ହେଉଛି। ରୋଭର ଅବତରଣ କରିବା ବେଳେ ଚନ୍ଦ୍ରପୃଷ୍ଠରେ ଉଡ଼ିଥିବା ଧୂଳିକଣାକୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରିବାକୁ ଅପେକ୍ଷା କରାଯାଇଥିଲା ଏବଂ ଏହି ପ୍ରକ୍ରିୟା ପରେ ଲ୍ୟାଣ୍ଡର ବିକ୍ରମ ଭିତରୁ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠକୁ ବାହାରିଥିବା ଗୁରୁବାର ସକାଳେ ଇସ୍ରୋ ସୂଚନା ଦେଇଛି।
The South Pole has a special advantage with respect to being less illuminated by the sun, and because of that there is a potential to have more scientific content in terms of retention of water below the subsurface, and also elemental composition and other activities, which is an electrical activity on surface of the moon, to be more dominant there than what it is there at the equator. So science people who are scientists who are working on moon has really shown a lot of interest on the South Pole, because ultimately human beings wants to go and create colonies on the moon and then travel beyond. So the best place is something that we are looking for. So South Pole has a potential to be that.
ଗୋଟିଏ ଦିନ କାମ କରିବ ବିକ୍ରମ ଲ୍ୟାଣ୍ଡର। ପୃଥିବୀର 14 ଦିନ, ଚନ୍ଦ୍ରର ଗୋଟିଏ ଦିନ। ପ୍ରଜ୍ଞାନ ଏବେ 14 ଦିନ ପର୍ଯ୍ୟନ୍ତ ଜହ୍ନରେ ରହି ଅଧ୍ୟୟନ କରିବ ଓ ତଥ୍ୟ ସଂଗ୍ରହ କରି ଲ୍ୟାଣ୍ଡର ବିକ୍ରମକୁ ପଠାଇବ, ଯାହା ଇସ୍ରୋର ବୈଜ୍ଞାନିକଙ୍କ ନିକଟରେ ପହଞ୍ଚିବ। ବଡ଼ କଥା ହେଉଛି, ଏହି ସମୟରେ ଉଭୟ ପ୍ରଜ୍ଞାନ ଏବଂ ରୋଭର ପରସ୍ପର ଉପରେ ରଖିବେ ନଜର। କିନ୍ତୁ ଉଭୟ ପ୍ରଜ୍ଞାନ ଏବଂ ରୋଭର ଚନ୍ଦ୍ରରେ ଗୋଟିଏ ଦିନ ପାଇଁ କାମ କରିବେ, ଯାହା ଆମ ପାଇଁ 14 ଦିନ ସହ ସମାନ। ଏହାର କାରଣ ଚନ୍ଦ୍ରମାର କେବଳ ଗୋଟିଏ ଭାଗ ହିଁ ପୃଥିବୀକୁ ଦେଖାଯାଇଥାଏ। ଏହାଦ୍ୱାରା ଚନ୍ଦ୍ରରେ ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ଭିତରେ ପୃଥିବୀରେ 14 ଦିନ ପଳାଇଥାଏ। ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ସେଠାରେ ବିକ୍ରମ ଅବତରଣ କରିଛି। ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା ସୋଲାର ପ୍ୟାନେଲ ସୂର୍ଯ୍ୟ କିରଣରୁ ଶକ୍ତି ନେଇ କାମ କରିବ। ଏଥିରେ 26 କେଜି ବିଶିଷ୍ଟ ରୋଭର ପ୍ରଜ୍ଞାନରେ ଦୁଇଟି ଯନ୍ତ୍ରାଂଶ ରହିଛି। ସେଥିମଧ୍ୟରୁ ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ଖଣିଜ ପଦାର୍ଥ ଉପରେ ଅଧ୍ୟୟନ କରିବ। ସେହିପରି ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ ମାଟି ଉପରେ ତଥ୍ୟ ସଂଗ୍ରହ କରିବ।
What resources it has, what kind of soil it has, what kind of atmosphere it has. Can we go and live on moon? Can we leverage what the moon has to give us? All of that information will be added to the existing knowledge of scientific database and will help us overall to come closer to what our Honorable Prime Minister said yesterday, Chanda Mama Tour ke, yani ki how we can be going as a tourist to moon and come back.
କେବଳ ଗୋଟିଏ ଚନ୍ଦ୍ର ଦିବସ ପାଇଁ ବିକ୍ରମ ଓ ପ୍ରଜ୍ଞାନ ତଥ୍ୟ ସଂଗ୍ରହ କରିବ ବୋଲି ଆକଳନ କରାଯାଇଥିଲେ ମଧ୍ୟ ଏହା ଯେ ପରବର୍ତ୍ତୀ ପର୍ଯ୍ୟାୟରେ କାମ କରିପାରେ ବୋଲି ଆଶା କରାଯାଉଛି। Bureau report, Kanak news.